ଦେଖନ୍ତୁ। Hi friends, welcome back to my channel. I hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ଭଲ ନଥିଲି, ଦେହଟା ଭଲ ନଥିଲା, ତ ଏବେ ଟିକେ ଭଲ ଅଛି। ଆଉ ଆମର ଧାନ ଶୁଖିବା ପାଇଁ ଖରା ବି ଆସିଗଲା, ସେଥିପାଇଁ ଖୁସି ଲାଗୁଛି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ, ମାଛ କାଟୁଛି। ଆଉ ବହୁତ ସାରା ଚିଙ୍ଗୁଡ଼ି ଅଛି, ଦେଖନ୍ତୁ କେତେ ଚିଙ୍ଗୁଡ଼ି, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ଏଇ ବଡ଼ ଚିଙ୍ଗୁଡ଼ି କାହାକୁ ଖାଇବାକୁ ଭଲ ଲାଗେ ତ କମେଣ୍ଟ ନିଶ୍ଚିତ କରିବେ। କ'ଣ ସେ ଦୀପା ସବୁ ଅଫ୍ କଲା।
ଯଦି କାହାର ଖାଇବାକୁ ଇଚ୍ଛା ଅଛି, ଆସ, ଜଲ୍ଦି ଆସ।
ଯାହାର ଖାଇବାକୁ ଇଚ୍ଛା ମାଛ ଚିଙ୍ଗୁଡ଼ି, ତ ଆସନ୍ତୁ ଜଲ୍ଦି ଜଲ୍ଦି। ମାଛ କାଟିବାକୁ ବିଲକୁଲ କାହାକୁ ଭଲ ଲାଗୁନଥିବ। ମୋତେ ତ ଭଲ ଲାଗେନି, ଆଉ କାହାକୁ ଭଲ ଲାଗୁଛି ନା ମୁଁ କହିପାରିବିନି। ଭାବୁଛି କାହାକୁ ବେଶୀ ଭଲ ଲାଗୁନଥିବ ମାଛ କାଟିବାକୁ।
ଆଇଁଷରେ ସେତେ ଇଏ ନାହିଁ ତ ସେଥିପାଇଁ।
ଖାଇବାକୁ ସମସ୍ତେ ଭଲ ପାଉଥିବେ, କିନ୍ତୁ କାଟିବାକୁ ଭଲ ପାଉନି। ଜଣେ ଜଣେ ଅଛନ୍ତି କାଟିବାକୁ ଭଲ ପାଆନ୍ତି।
ଯିଏ କାଟୁଛନ୍ତି ତାଙ୍କୁ ବି ଖାଇବାକୁ ଇଚ୍ଛା ହଉନି ଆଇଁଷ।
ମୋତେ ଟିକେ ମାଛ ବେଶୀ ଭଲ ଲାଗେ।
ତାଙ୍କଠୁ ବେଶୀ ଚିଙ୍ଗୁଡ଼ି, ଟିକେ ଚିକେନ ଟିକେ କଷା ହବ, ଝୋଳ ଦରକାର ନାହିଁ, ଚିକେନ ଟିକେ କଷା ହବ।
ଚିଙ୍ଗୁଡ଼ି ଝୋଳ ଭଲ, ଚିଙ୍ଗୁଡ଼ି ଭଲ, ମାଛ ଘାଣ୍ଟ ଭଲ। ମୁଁ କହିଲି, ରିକ୍ୱେଷ୍ଟ କରୁଛି ମୋ
ମାନେ ଯିଏ ବି କାଟୁଛନ୍ତି ତାଙ୍କୁ ଟୋଟାଲି ଭଲ ନାହିଁ ଯେ ମାଛ।
ଭିଡ଼ିଓ ଦେଖନ୍ତୁ। ପ୍ଲିଜ୍ 1K complete କରନ୍ତୁ। ମୋର ଭ୍ୟୁଜ୍ ପୁରା କମ୍ ଆସୁଛି, ମନଟା ମୋର ବହୁତ ଦୁଃଖ ହେଉଛି। ଆଉ କ'ଣ ଆପଣଙ୍କ ଇଚ୍ଛା? ମାଛ କଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ମାଛ ସମସ୍ତେ ଏମିତି କାଟୁଛନ୍ତି ନା କେମିତି କାଟୁଛନ୍ତି?
ୟାଠୁ ବଡ଼ ମାଛ ଆସିଥିଲା। ଦେଖନ୍ତୁ, ବଳ ହିଁ ପାଉନି ତ ସେଥିପାଇଁ କୁନ୍ଥେଇ କାନ୍ଥୁଛି। ବଳ ପ୍ରୟୋଗ କରୁଛନ୍ତି। କିନ୍ତୁ ୟାର ମୁଣ୍ଡ ଫୁଟା ଶେଷ। ମାଛ ଖାଇବାକୁ ଇଚ୍ଛା ହଉନି ଯେ ଫ୍ରିଜରେ ମାଛ ଥୁଆ ହଉଛି। ଇଚ୍ଛା ହେଲେ କେତେବେଳେ ଖାଉଛୁ, ନହେଲେ ନାହିଁ। ଓଇ ଓଇ ଓଇ, ଏଇ ଏଇ।
ଆଜି କଣ ହେଇଯାଉଛି?
ମାଛ କଟା କେମିତି ଶିଖିଲ?
ମୁଁ ବିଲକୁଲ ମାଛ କାଟୁନଥିଲି, ଏଇଠି ଆସି ମାଛ କାଟିଲି।
କେମିତି ଶିଖିଲ?
ଶିଖିଲି କ'ଣ ଯେ?
ଆଉ ଦେଖିକି।
ସାମାନ୍ୟ ଗୋଟେ ମୀନ ବାଛିବାକୁ ମୋତେ ବହୁତ ସମୟ ଲାଗିଥିଲା, ମାନେ ଆମ ଘରଟା ବୁଝିପାରିଲ ଟି?
ମୁଁ ବି ସେ ମୀନ ବାଛିଲି ଯେ ରୀନା ମାଉସୀ ଆସିଲା ବା ଉଠୁଛ ନା ଦେଖିବ। ମମି ମମି ଏତେ ମୀନ ବଛା ହେଲା, ମୁଁ ଗୋଟେ ବି ହେଲେ ବାଛି ପାରିଲିନି।
ଆଜି 10 ମିନିଟ୍ ବନେଇଥିଲେ। ମାଛ କଟା ଶେଷ।
ଦେଖନ୍ତୁ, ମାଛ କଟା ଶେଷ।
ଏବେ ଚିଙ୍ଗୁଡ଼ି କଟା ଷ୍ଟାର୍ଟ।
ହଁ।
ତ ଆପଣମାନଙ୍କୁ ଆଜି ଗୋଟେ ଚିଙ୍ଗୁଡ଼ିର ନୂଆ ଟ୍ରିକ୍ ଦେଖେଇବି। ଚିଙ୍ଗୁଡ଼ିର ଯେଉଁ ଖାଦ୍ୟ, ଯେମିତି ମାଛର ପେଟରେ ଯେମିତି ଥାଏ ସବୁ ଖାଦ୍ୟ ନାଡ଼ା ସବୁ ଥାଏ, ତ ଚିଙ୍ଗୁଡ଼ିର ସେମିତି ଖାଦ୍ୟ ନାଡ଼ା ଅଛି। ତ ଆପଣମାନେ ପ୍ରାୟ ଜାଣିଥିବେ, ଯେଉଁମାନେ ଜାଣିନଥିବେ ତାହେଲେ ଆଜି ଦେଖିଦିଅନ୍ତୁ ଚିଙ୍ଗୁଡ଼ିର ଖାଦ୍ୟ ନାଡ଼ାଟା କେମିତି ବାହାର କରାହେଉଛି। ତ ମୋବାଇଲଟାକୁ ଦେଖନ୍ତୁ, ଦେଖନ୍ତୁ, ଚିଙ୍ଗୁଡ଼ିର ଖାଦ୍ୟ ନାଡ଼ାଟା ଏଇଟା। ଚିଙ୍ଗୁଡ଼ି ଭଲ ଭାବରେ ଦେଖାଯାଉଥିବ। ଚିଙ୍ଗୁଡ଼ି ଦେଖାଗଲା ଟି? ଦେଖନ୍ତୁ, ଚିଙ୍ଗୁଡ଼ିର ଖାଦ୍ୟ ନାଡ଼ାଟା ଏଇଠି ଦେଖନ୍ତୁ, ବ୍ଲାକ୍ ବ୍ଲାକ୍ ଟିକେ ଦେଖାଯାଉଥିବ। ଉଠେଇଦେବେ।
ଏମିତି ଭିଡ଼ିଦେବେ, ଚିଙ୍ଗୁଡ଼ିର ଖାଦ୍ୟ ନାଡ଼ା ବାହାର କଲା। ଦେଖନ୍ତୁ କେତେ ସେ ଖାଦ୍ୟ କେମିତି ଖାଇଛି। ତାକୁ ଖାଇବାକୁ ତମକୁ ଘୃଣା ବି ଲାଗିବ। ମୋତେ ବି ବିଲକୁଲ ଭଲ ଲାଗେନି ଯେବେଠୁ ଜାଣିଲାଠୁ। ଆଉ ଏମିତି ଭିଡ଼ିକି ବାହାର କରିଦେବେ ତ ତାର ଖାଦ୍ୟ ନାଡ଼ା ବାହାରି ପଡ଼ିବ ଆରାମସେ। ଦେଖନ୍ତୁ, ବାହାରି ପଡ଼ିଲା। ଏଥିରେ ବି ଦେଖନ୍ତୁ, ଦେଖିଲେ ତ କେତେ ବଡ଼ ଖାଦ୍ୟ ନାଡ଼ା ବାହାରୁଛି। ଏମିତି ବ୍ଲାକ୍ ବ୍ଲାକ୍ ଆପଣଙ୍କୁ ମାନେ ଭଲ ଲାଗିବ କି ଖାଇବା ପାଇଁ? କେବେ ବି ଭଲ ଲାଗିବନି। ଏବେ ତ ଜାଣିଲେ ଟ୍ରିକ୍। ଆଉ ଏଇଟା ଦେଖନ୍ତୁ, ଏଇ ଚୁଙ୍ଗୁଡ଼ି ଏଇ ମୁଣ୍ଡଠି ବି ତାର ଖାଦ୍ୟର ଯେଉଁ ରହୁଛି, ଏଇଟାକୁ ବାହାର କରିଦେଲେ ବହୁତ ଭଲ। ଆଉ ଯେଉଁମାନେ ତ ଟୋଟାଲ ମୁଣ୍ଡ ହିଁ ମାନେ ବାହାର କରିଦେଉଛନ୍ତି, ଯେଉଁମାନେ ଚିଙ୍ଗୁଡ଼ିର ମୁଣ୍ଡ ରଖୁନାହାନ୍ତି ତ ବାହାର କରିଦେଉଛନ୍ତି, ଖାଉ ତ ରଖୁନାହାନ୍ତି, ତ ଦେଖନ୍ତୁ, ମୁଁ ବାହାର କରିଦେଲି ଚିଙ୍ଗୁଡ଼ି ମୁଣ୍ଡ। ତାପରେ ମୁଁ ବାଛି ଦେଉଛି। ଏଇଠି ଦେଖନ୍ତୁ, ତା ଖାଦ୍ୟ ନଡ଼ା ସେମିତି ବି ବାହାର କରିପାରିବେ, ଏପଟେ ବି ବାହାର କରିପାରିବେ। ଦେଖନ୍ତୁ, ଦେଖାଯାଉଛି ବ୍ଲାକ୍ଟା। ଦେଖନ୍ତୁ, ଆରାମସେ ବାହାରି ପଡ଼ିଲା। ତ ଆପଣମାନଙ୍କୁ ଆଉ ଗୋଟେ ବାହାର କରି ଦେଖେଇ ଦେଉଛି ଖାଦ୍ୟ ନଡ଼ା। ଦେଖନ୍ତୁ, ଏଇ ଯେଉଁ ଖାଦ୍ୟ ନଡ଼ା ଖାଇଲେ ତ କ'ଣ ହବ, କ'ଣ ହବ ମୁଁ ଜାଣିନି, କିନ୍ତୁ ଖାଇଲେ ଭଲ ନୁହଁ। ଯେମିତିକି ଆମ ମାଛର ସବୁ ଖାଦ୍ୟ ନଡ଼ା ବାହାର କରିଦେଉଛେ, ଏମିତି ଚିଙ୍ଗୁଡ଼ି ବି ବାହାର କରିବା ଦରକାର। ଯେଉଁ ପଙ୍କ ଫଙ୍କ ସବୁ ଖାଉଛନ୍ତି, ତ ଆମ ଦେହକୁ ଗଲେ ଆମ ପେଟ ବି ଖରାପ ହେଇପାରେ।